ଗୋଟିଏ ଲଘୁଚାପ ଯାଇନି, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେବ। ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଏବେ ଉତ୍ତର ଓଡ଼ିଶାରେ 6ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି। ପୁଣି ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେବା ଆଶଙ୍କା ରହିଛି। ସେପଟେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଫଳରେ ଓଡ଼ିଶାରେ କମିବ ବର୍ଷା। ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ 21 ତାରିଖରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 21ରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। 22ରୁ ଏହି ତିନିଟି ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲାରେ ହେବ ବର୍ଷା।
पिछले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 62 मिलीमीटर सुंदरगढ़ डिस्ट्रिक्ट से दर्ज की गई है। Significant weather system depression north Jharkhand और साउथ वेस्ट बिहार से वेस्ट नॉर्थ वेस्टवर्ड मूव होके 24.3 डिग्री नॉर्थ लैटिट्यूड और 83.9 डिग्री ईस्ट लॉन्जिट्यूड के आसपास उपस्थित है। इसके अगले 12 घंटों के दौरान वेस्ट नॉर्थ वेस्टवर्ड मूव होके well mark low pressure area में बदलने की संभावना है। 21 अगस्त के लिए साउथ कोस्टल ओडिशा के कुछ स्थानों पर और बाकी रीजन के अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल के लिए चेतावनी दिया गया है मयूरभंज, केंदुझर, सुंदरगढ़ डिस्ट्रिक्ट्स के एक दो स्थानों पर। हेवी रेनफॉल वार्निंग डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग चेतावनी दिया गया है। 22 और 23 अगस्त के लिए ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल के लिए चेतावनी दिया गया है मयूरभंज, केंदुझर, सुंदरगढ़ और बालेश्वर डिस्ट्रिक्ट्स के एक दो स्थानों पर। नॉर्थ ओडिशा के डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग चेतावनी दिया गया है।
ବନ୍ୟାରେ ବୁଡ଼ିଛି ଉତ୍ତର ଓଡ଼ିଶା। ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶା ବେହାଲ ହୋଇପଡ଼ିଛି। ପ୍ରଥମେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏବେ ବାଲେଶ୍ୱରରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସେପଟେ ସୁବର୍ଣ୍ଣରେଖା ମଧ୍ୟ ଧୀରେ ଧୀରେ ଫୁଲିବାରେ ଲାଗିଛି। ଜଳ ସମ୍ପଦ ବିଭାଗର ଯାହା କହି ଆକଳନ ଯେ ଆଜି ରାତିରେ ସବୁଠୁ ବଡ଼ ଫ୍ଲଡ୍ ବା ପିକ୍ ଫ୍ଲଡ୍ ଆସିବ ବା ବନ୍ୟା ଜଳ ପ୍ରବେଶ କରିବ ସୁବର୍ଣ୍ଣରେଖାରେ। ଫଳରେ ଉତ୍ତର ବାଲେଶ୍ୱର ଅର୍ଥାତ୍ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳଗୁଡ଼ିକ ବନ୍ୟା ପାଣି ଘେରରେ ରହିବ ବୋଲି ଆକଳନ କରାଯାଇଛି। ସେପଟେ ଲଘୁଚାପର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରେ କମିଛି, ଯାହାର ପ୍ରଭାବ ଆମେ ଦେଖିବା ବର୍ଷାରୁ ସାମାନ୍ୟ ନିସ୍ତାର ମିଳିଛି ବା ବର୍ଷା ରାଜ୍ୟରେ କମିଛି। ହେଲେ ଅଧିକ ଦିନ ନୁହଁ, ମାତ୍ର ଗୋଟିଏ ଦିନ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବର୍ଷା ପୁଣି ଥରେ ଉତ୍ତର ଓଡ଼ିଶାରେ ଆରମ୍ଭ ହେବ, ଏଭଳି କିଛି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏକଥା ଆମେ ନୁହେଁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ମ୍ୟାପ୍ ଦିଆଯାଇଛି ସେ ମଧ୍ୟ ସୂଚାଇ ଦେଉଛି ଯେ କିଭଳି ଭାବରେ 21 ତାରିଖରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବା ପାଇଁ ଯାଉଛି। ସେଥିପାଇଁ ତ ଆଲର୍ଟ ଜାରି କରାଯାଇଛି। କିନ୍ତୁ ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞ କିମ୍ବା ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି ଆସନ୍ତା 22 ତାରିଖ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହା କ୍ରମଶଃ ଲଘୁଚାପର ରୂପ ନେବ ଏବଂ ରାଜ୍ୟରେ ଭଲ ବର୍ଷା କରାଇବ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି ବର୍ଷା ରହିବ। 21 ତାରିଖ କଥା ଯଦି ଆମେ କହୁଛେ, 21 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷାର ବିସ୍ତୃତି ଅଧିକ ରହିବ ଏବଂ ସେଇଭଳି ଭାବରେ 22 ତାରିଖରେ ଯଦି ଆମେ କହିବା, 22ରେ ଆମେ ଯଦି ଟିକେ ନଜର ପକାଇବା, ବର୍ଷାର ବିସ୍ତୃତି ଅଧିକ ରହୁଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସହରରେ ବର୍ଷାର ବିସ୍ତୃତି ଅଧିକ ରହିବ। କାହିଁକି ନା ଉତ୍ତର ଓଡ଼ିଶା ଉପକୂଳରେ ହିଁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରଥମେ 22 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି ଆମେ ଯଦି କହିବା, ତାହା ପରବର୍ତ୍ତୀ ସମୟରେ ପ୍ରାୟ 23 କିମ୍ବା 24 ତାରିଖ ବେଳକୁ ଗୋଟିଏ ଲଘୁଚାପରେ ପରିଣତ ହେବ। ଅର୍ଥାତ୍ ଯେତେବେଳେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ାଇ ଦେବ ବା ବର୍ଷା କରାଇବା ପାଇଁ ସହାୟକ ହେବ। ସେପଟେ ଉପକୂଳରେ ସମ୍ପୂର୍ଣ୍ଣ ଆମେ ଯଦି ନଜର ପକାଇବା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ, ଅର୍ଥାତ୍ ଏଇ ଆକଳନ ହିଁ କହୁଛି ଯେ ଚଳିତ ଥର ଯେଉଁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବା ପାଇଁ ଯାଉଛି, ତାହା ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ହୋଇଯିବ, ନଚେତ୍ ଉତ୍ତର ଓଡ଼ିଶା ଉପର ହୋଇଯାଇପାରେ, ନଚେତ୍ ଉତ୍ତର ଓଡ଼ିଶାକୁ ଅଧିକ ପ୍ରଭାବିତ କରିବ। ସେଥିପାଇଁ ଆମେ ଯଦି ଦେଖିବା, ଉତ୍ତର ପଶ୍ଚିମରେ ହିଁ ବର୍ଷାର ପ୍ରଭାବ ଅଧିକ ରହୁଛି। ଅର୍ଥାତ୍ ପ୍ରଥମେ 22-23ରୁ ଉତ୍ତର ଓଡ଼ିଶାରେ ବର୍ଷା କରାଇବ, କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ମୁହାଁ ହୋଇପାରେ। ତେଣୁ ଉଭୟ ଉତ୍ତର ଓଡ଼ିଶା ପକେଟରେ ଯଦି ବର୍ଷା କରାଉଛି, ତାହା ମଧ୍ୟ ଆମ ପାଇଁ ଆମେ କହିପାରିବା କାଳ ହେବ ଏବଂ ଝାଡ଼ଖଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା କରାଇଲେ ତାହା ମଧ୍ୟ ଆମ ପାଇଁ କାଳ ହେବ। ତେଣୁ ନିଶ୍ଚିନ୍ତ ଭାବେ ଆମେ କହିପାରିବା, ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସୁଛି ତାହା ଝାଡ଼ଖଣ୍ଡର ବନ୍ୟା ପାଣି ଆମେ କହିପାରିବା। ଝାଡ଼ଖଣ୍ଡରେ କ୍ରମାଗତ ଭାବରେ 3 ଦିନ ପ୍ରବଳ ବର୍ଷା ହୋଇଛି, କେତେବେଳେ 150 ତ କେତେବେଳେ 200, କେତେବେଳେ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଗାଲୁଡିହି ଡ୍ୟାମ୍ରୁ ପାଖାପାଖି 6500 କ୍ୟୁମେକ୍ ପାଣି ଯେତେବେଳେ ଆସିଛି, ସୁବର୍ଣ୍ଣରେଖାରେ ପ୍ରବେଶ କରିଛି, ଯାହା ଆଜି ବାଲେଶ୍ୱର ଅଞ୍ଚଳରେ ପ୍ରବେଶ କରିବ।